ବେଙ୍ଗାଲୁରୁରେ ସୁଟକେସ୍ରୁ ନାବାଳିକାର ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ହତ୍ୟା ଅଭିଯୋଗରେ ଓଡ଼ିଆ ଦମ୍ପତିଙ୍କୁ ଗିରଫ କରିଛି ତାମିଲନାଡୁ ପୋଲିସ। ପୁଅକୁ ଖାଇବାକୁ ନ ଦେବାରୁ ନାବାଳିକାକୁ ହତ୍ୟା କରିଥିଲେ ଦମ୍ପତି। ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆ ଦମ୍ପତିଙ୍କ ଘରେ ରହୁଥିବା କେୟାରଟେକରକୁ ହତ୍ୟା କରିଥିଲେ। ଏକ ସୁଟକେସ୍ରେ ପୁରାଇ ସାଲେମ ଜିଲ୍ଲାର ସାଙ୍କରି ନିକଟ ଏକ ବ୍ରିଜ୍ ତଳେ ଫିଙ୍ଗି ଦେଇଥିଲେ। ଗତ ସେପ୍ଟେମ୍ବର 27ରେ ଘଟିଥିଲା ଘଟଣା। ଅବିନାଶ ସାହୁ ଓ ପତ୍ନୀ ଅଶ୍ୱିନ ପାଟିଲଙ୍କର 5 ବର୍ଷର ପୁଅ ଖାଇବା ପାଇଁ ଜିଦ୍ଦି ଧରିଥିଲା। ଘରେ ପୁଅର ଦେଖାଶୁଣା କରୁଥିବା କେୟାରଟେକର ତାକୁ ଖାଇବାକୁ ଦେଇନଥିଲା। ଅଶ୍ୱିନ ରାଗିଯାଇ କେୟାରଟେକରଙ୍କୁ ମାଡ଼ ମାରିବା ସହ ଗୋଟିଏ ରୁମ୍ରେ ବନ୍ଦ କରିଦେଇଥିଲେ। କେୟାରଟେକର ସୁମାଇନର ଆହତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଉଭୟ ଦମ୍ପତି ଏକ ସୁଟକେସ୍ରେ ମୃତଦେହକୁ ଭର୍ତ୍ତି କରି ନିଜ କାରରେ ତାମିଲନାଡୁ ସାଙ୍କରିକୁ ନେଇଥିଲେ। ସେଠାରେ ଭାଇକୁଟୁମଠାରେ ଥିବା ବ୍ରିଜ୍ ତଳେ ଫିଙ୍ଗି ଦେଇଥିଲେ। ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଥିଲା ସ୍ଥାନୀୟ ପୋଲିସ। ଘଟଣା ପରଠାରୁ ଦମ୍ପତିଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। ଉଭୟ ଦମ୍ପତିଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବା ପରେ ସାଲେମ କେନ୍ଦ୍ରୀୟ କାରାଗାରରେ ରଖାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ଇଏ ନାବାଳିକାକୁ ହତ୍ୟା କରି ସୁଟକେସ୍ରେ ଭର୍ତ୍ତି କରି ଫିଙ୍ଗିଦେବା ଘଟଣାରେ ବର୍ତ୍ତମାନ ଓଡ଼ିଆ ଦମ୍ପତିଙ୍କୁ ଗିରଫ କରାଯାଇଛି ଏବଂ ଏକଥା କୁହାଯାଉଛି ଓଡ଼ିଆ ଦମ୍ପତିଙ୍କ ଘରେ ତାଙ୍କର ପିଲାର କେୟାରଟେକର ଭାବରେ କାମ କରୁଥିଲେ ମୃତ ନାବାଳିକା। ଇଏ କେବେଠାରୁ ସେଠାରେ କାମ କରୁଥିଲେ ଏବଂ କ'ଣ ଏଭଳି ପରିସ୍ଥିତି ଉପୁଜିଲା ଯେ ନାବାଳିକାକୁ ହତ୍ୟା କଲେ ଦମ୍ପତି? କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ସୂତ୍ରରୁ ମିଳିପାରୁଛି ଗୋବିନ୍ଦ?
ନିହାତି ଏଲିନା, ମୁଁ କହିବି ଏଇ ଯୋଉ ଘଟଣାଟି ଘଟିଛି, ଯାହାକି ତାମିଲନାଡୁ ପୋଲିସ ଓଡ଼ିଆ ଦମ୍ପତିଙ୍କୁ ଗିରଫ କରିଛି, ଯାହାକି ଯୋଉ ଯେମିତି କହୁଥିଲେ ଯୋଉ 15 ବର୍ଷର ନାବାଳିକା ସୁମାଇନକୁ ହତ୍ୟା ଅଭିଯୋଗରେ। ମୁଁ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଏଇ ଯୋଉ ଘଟଣାଟି ଘଟିଥିଲା ପାଖାପାଖି ଆମେ ଯଦି କହିବା ସେପ୍ଟେମ୍ବର 27ରେ ଏଇ ଘଟଣାଟି ଘଟିଥିଲା। ଯିଏ ଓଡ଼ିଆ ଦମ୍ପତି ଅବିନାଶ ସାହୁ, ଅଶ୍ୱିନୀ ପଟେଲ, ଯିଏକି ବାଙ୍ଗାଲୋରର ପାନାଥୁରରେ ରୁହନ୍ତି ଏବଂ ତାଙ୍କର ଆପାର୍ଟମେଣ୍ଟରେ ସେମାନେ ରୁହନ୍ତି। ସେଠାରୁ ସହିତ ଇଲେକ୍ଟ୍ରୋନିକ ସିଟିରେ ମଧ୍ୟ ସେମାନେ ଏକ ଆପାର୍ଟମେଣ୍ଟରେ, ଦୁଇଟି ଆପାର୍ଟମେଣ୍ଟରେ ସେମାନେ ତା ନିଜସ୍ୱ ଆପାର୍ଟମେଣ୍ଟ କଥା କହିବା, ଯାହା ଆମେ ସୂଚନା ପାଉଥିଲେ ପାନାଥୁର, ବାଙ୍ଗାଲୋର ପାନାଥୁରରେ ସେମାନେ ରହୁଥିଲେ। କିନ୍ତୁ ଗୋଟେ କଥା ହଉଛି, ପାଖାପାଖି ଦୀର୍ଘ କେତେ ବର୍ଷ ହବ ସେଇ ଯୋଉ ସୁମାଇନ ଯିଏ 15 ବର୍ଷ ନାବାଳିକାକୁ ଆଣି ତାଙ୍କ ଘରେ କେୟାରଟେକର ଭାବରେ, ଯେହେତୁ ତାଙ୍କର ଯୋଉ ଗୋଟେ 5 ବର୍ଷର ପୁତ୍ର ଥିଲା, ତେଣୁ କେୟାରଟେକର ଭାବରେ ରହୁଥିଲେ। ମୁଁ ଏଲିନା ବିସ୍ତୃତ ଭାବରେ ଟିକେ କହିବାକୁ ଚାହେଁ, ଯେତେବେଳେ 5 ବର୍ଷର ପୁଅଟି ଖାଇବା ପାଇଁ ଜିଦ୍ଦି ଧରିଥିଲା, ଯାହା ପୋଲିସ ସୂଚନା ଅନୁଯାୟୀ ଯେତେବେଳେ ଜିଦ୍ଦି ଧରିଥିଲା ଯେ ସୁମାଇନ ତାଙ୍କୁ କଣ ଦେଇନଥିଲେ ଖାଇବା, ତେଣୁ ସେ ଯେ ତାଙ୍କ ଗାଡିରେ ମୁଣ୍ଡ ବାଡିଥିଲେ। ଏଇ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରି ଅଶ୍ୱିନୀ, ଯିଏକି ଯିଏ 5 ବର୍ଷ ପୁତ୍ରର ମାତା ଅଶ୍ୱିନୀ ପଟେଲ ସୁମାଇନକୁ ବାଡେଇଥିଲେ, ଆହତ ଅବସ୍ଥାରେ ବାଡେଇ ଘରେ ରଖି ସେ ପଳେଇଥିଲେ ଏବଂ ସେଇ ଆହତ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଥିଲା। ତେଣୁ ତାଙ୍କୁ ବଞ୍ଚିବା ପାଇଁ, ନିଜକୁ ସେଫ୍ଟି ମନେଇବା ପାଇଁ ଏକ ସୁଟକେସ୍ କିଣି ଗାଡିରେ, ନିଜ ଗାଡିରେ ନେଇ ହସୁର ପାର ହୋଇ ଆମେ କହିବା ଯୋଉ ଭାଇକୁଟମ ଯୋଉ ବ୍ରିଜରେ, ତାମିଲନାଡୁର ଯୋଉ ରହିଛି ଭାଇକୁଟମ ସ୍ଥାନ, ସେଇ ବ୍ରିଜ ତଳକୁ ତାକୁ ଫିଙ୍ଗି ଦେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଖବର ପାଇଥିଲା, ପାଇ ସେ ଏବଂ ଆପଣ ଯୋଉ ବ୍ରିଜ ତଳୁ ପାଇଥିଲା ଶବର, ସ୍ଥାନୀୟ ଡିସିପି ଜେଏସ୍ ରାଜା କହିବା ଅନୁଯାୟୀ ଏଇ ଘଟଣାରେ ଖୋଳତାଡ଼ ଆରମ୍ଭ କରିଥିଲେ ଏବଂ ଯାହାକି ସୂଚନା ସିସିଟିଭିରୁ ହିଁ ଏ ଦମ୍ପତିଙ୍କ ଗାଡିକୁ ଯାଞ୍ଚ କରିଥିଲେ ଏବଂ ଗାଡିଟି ସେ ବିକ୍ରି କରିଦେଇଥିଲେ, ବିକ୍ରି କରି ବା ଅନ୍ୟ ଜଣଙ୍କୁ। ତେଣୁ ସେ ଯିଏ ଡିସିପି ଯୋଉ ସୂଚନା ଦଉଥିଲେ ଏସ୍ ରାଜା, ସେ ସିସିଟିଭିରୁ ପାଇଥିଲେ। ତା ପରବର୍ତ୍ତୀ ସମୟରେ ସେ ବେଙ୍ଗଲୋର ଆସିଥିଲେ, ବେଙ୍ଗଲୋର ସେମାନେ ନଥିଲେ, ତାଙ୍କୁ ଓଡିଶାରୁ ମଙ୍ଗଳବାର, ଗତ ମଙ୍ଗଳବାର ଗିରଫ କରିଛି ଯାହାକି ତାମିଲନାଡୁ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ଗୋବିନ୍ଦ, ସିସିଟିଭି ଗୋଟେ ବଡ଼ ସୁରାଗ ଦେଇଥିଲା, ସେଇଥିରୁ ସିସିଟିଭିରୁ ଗାଡ଼ିକୁ ଟ୍ରାକ୍ କରି ଓଡ଼ିଆ ଦମ୍ପତିଙ୍କୁ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ, ଯେଉଁମାନେ କି ନିଜ କେୟାର ଟେକରକୁ, ଯେଉଁ ନାବାଳିକା କେୟାର ଟେକର, ତାକୁ ହତ୍ୟା କରିଥିଲେ ଏବଂ ତାପରେ ସୁଟକେସ୍ରେ ଭର୍ତ୍ତି କରି ତାକୁ ଫିଙ୍ଗି ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।